ଆମେ ଏବେ କୂଳ ଆଡ଼କୁ ଫେରୁଛେ, କାରଣ ପାଣିର ବହୁତ ଭିତରକୁ ଯାଇଥିଲୁ। ଆପଣମାନେ first ପାର୍ଟରେ ଦେଖିଥିବେ, ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଇକି first part ଦେଖନ୍ତୁ। ତ ଏବେ ଚାଲନ୍ତୁ ଯିବା। ତ ଏଠି ଦେଖନ୍ତୁ, ବିଚ୍ରେ ଆପଣମାନେ Riding ର ମଜା ବି ଉଠାଇ ପାରିବେ। ଦୁଇ ପ୍ରକାର ଗାଡ଼ି ଅଛି, ବଡ଼ ଗାଡ଼ି ଯେଉଁଟାକି 200 rupees, ଆଉ ତାଠୁ ଟିକେ ଛୋଟ ଯେଉଁଟାକି 100 rupees. ତ ଆମେ ତିନି ଜଣ ଅଛୁ, ତ ସେଥିପାଇଁ ଭାଇ ବଡ଼ ଗାଡ଼ିଟା ନେଲା। ତ ଏବେ ଚାଲନ୍ତୁ Riding ର ମଜା ନେବା।
ଆମେ ଏବେ ଯାଉଛେ ଯୋଉ ପାଖରେ ଛୋଟ market, ଆମେ ସେ ମାର୍କେଟକୁ ଯାଉଛେ।
ଏଇ ମାର୍କେଟରେ ଆପଣମାନେ ବିଭିନ୍ନ ପ୍ରକାର food stall ସବୁ ପାଇପାରିବେ, ଯେମିତିକି ଆପଣଙ୍କର sweet corn, cold drinks, କଲା। ଆଉ market ଭିତରକୁ, ଏଇଟା market ଷ୍ଟାର୍ଟିଂରେ, ଭିତରକୁ ଗଲେ ଆପଣମାନେ ଆହୁରି ବିଭିନ୍ନ ପ୍ରକାର ଦୋକାନ ସବୁ ପାଇବେ। ଏଠି ଆପଣଙ୍କର fast food ଦୋକାନ ବି ରହିଛି। ଆଉ ଆଗକୁ ଚାଲନ୍ତୁ, ମୁଁ ଆଉ ଦେଖାଉଛି। ଏଇଠି ଦେଖନ୍ତୁ, ପିଲାମାନଙ୍କ ଖେଳନା ବି ରହିଛି। ଆଉ ଇଏ ବି ଗୋଟେ fast food ଦୋକାନ। ଆଉ ଏଠି ହାତ ତିଆରି ଜିନିଷ ସବୁ ରହିଛି, ଯେମିତିକି bag, purse ଆଉ ସବୁ cap ବି ରହିଛି ଏଠି ଦେଖନ୍ତୁ। ଆଉ ଏଠି ଆପଣଙ୍କର sea food hotel ଦେଖିପାରୁଥିବେ। ଶାମୁକାରେ ତିଆରି ବି ବହୁତ ଜିନିଷ ରହିଛି ଏଠି।
ସେ ଆଣିବେ, ଏବେ ଆମେ ଖାଇବା। ବନା ଚାଲିଛି। ତ ଏବେ plate ଆମର ଆସିଯାଇଛି, ଆମେ ଏବେ test କରିବା। ଭାଇର ମୋର pakora, chicken pakora, ଆଉ ଛୁଆର chicken chowmein. ଛୁଆ test ଭଲ ହେଇଛି, pakora ବି ବହୁତ ସୁନ୍ଦର test ହେଇଛି। ତ ଏବେ fast food ଖାଇସାରିଲା ପରେ ଏବେ ଟିକେ cold drinks ପିଇବା। ଆଉ ଏବେ ଏଠୁ ନେବା ସିଝା ଚଟପଟା, ଏଠି ବନା ହେଉଛି। ମାଆଙ୍କ ପାଇଁ ନେବା ଘରକୁ, କାରଣ ତାଙ୍କୁ ବହୁତ ଭଲ ଲାଗେ ସିଝା ମଟର, ବୁଟ, ମୁଗ ଏସବୁ ମିଶିକି ଯେଉଁ ଚଟପଟା କରାଯାଏ, ମାଆଙ୍କୁ ବହୁତ ପସନ୍ଦ। ତ ସେଥିପାଇଁ ଏଠି ବନା ହେଉଛି। ଆଉ ଭାଇ ସେଠି chowmein pack କରୁଛି, ମାନେ parcel ନେବା ପାଇଁ ଘରକୁ ଭାଉଜଙ୍କ ପାଇଁ, କାରଣ ଭାଉଜ ଆସିନାହାନ୍ତି, ତ ତାଙ୍କ ପାଇଁ chowmein ସେଠି ବନା ହେଉଛି। ତ ଏଠି ହେଇସାରିଲା ପରେ ତାପରେ ଯିବା। ଆମେ ଏବେ ଫେରୁଛେ ଘରକୁ, ଚାଲୁଛୁ ଏବେ bike stand ପାଖକୁ, ତାପରେ ଯିବା ଘରକୁ। ଷ୍ଟାଣ୍ଡଟା ସେଇଠି। ତ ଏବେ ଆମେ ଯାଉଛେ। ଭାଇ ଗଲା bike ଆଣିବା ପାଇଁ ଷ୍ଟାଣ୍ଡରୁ, ଆଣିଲା ପରେ ତାପରେ ଆମେ ପଳେଇବା